ନିଶ୍ଚିନ୍ତ ଏଇଟା କିନ୍ତୁ ଠିକ କଥା କହିଲେ। ଏଇଟାକୁ ମୁଁ ଆପଣଙ୍କ କଥା କାଟି ପାରିବିନି। ଏଇଟା କିନ୍ତୁ ଯଦି ଜଗନ୍ନାଥ ଆମ ପ୍ରଭୁଙ୍କ କଥା ଏବଂ ମୋ ବାପାଙ୍କ କଥା ଉଠୁନା, ଯେହେତୁ ଆମେ ଓଡିଆ ଘର ପୁଅ, ଆମ ପ୍ରଥମ ବାପା ହଉଛି ଆମ ଜଗନ୍ନାଥ। ଏଇଟା ଠିକ କଥା ରାଜେଶ ବାବୁ ଆପଣ କହିଲେ। ଯେହେତୁ ହ୍ୟୁମାନ ବାବୁ ଯେତେ ଜଗନ୍ନାଥଙ୍କ ଗୀତ ଗାଇବା ମନା, ଏଇଟା ପ୍ରଭୁ ତାଙ୍କୁ ମାଡ଼ ଦେଲେ। ଏଇଟା ଠିକ କଥା। ଏଇଟା ମୁଁ କେବେ ମନା କରିପାରିବିନି, କଥାଟା ବୁନେଇବିନି। ତାଙ୍କୁ ମୋ ଭାଇ ବନି କିମ୍ବା ଆମର ଓଡିଶାରେ ଏତେ ବଡ଼ ଗାୟକ ବନି ତାଙ୍କ ସପୋର୍ଟ ନବା ନା, ଏଇଟା ଠିକ କଥା।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଆପଣ ସମସ୍ତେ ଜାଣନ୍ତି, ହ୍ୟୁମାନ ସାଗର ଯିଏକି ଜଣେ ଖ୍ରୀଷ୍ଟିଆନ, ଆଉ ଷ୍ଟାର୍ଟିଂରେ ସେ ପ୍ରଭୁଙ୍କର ଗୀତ ଗାଇ ହିଁ ସେ ବଢ଼ିଅଛନ୍ତି, ଯାହାଦ୍ୱାରା ଅନେକ ଲୋକମାନେ ପ୍ରଭାବିତ ହେଲେ ଆଉ ସାଂସାରିକ ଲୋକମାନେ ମଧ୍ୟ ତାଙ୍କୁ ଡାକିଲେ, ଯାହାଦ୍ୱାରା ସେ ପ୍ରଭୁଙ୍କର ଭୟକୁ ଛାଡ଼ି ସେ କ'ଣ କରିଛନ୍ତି, ଦୁନିଆରେ ଅନେକ ଗୀତ ଗାଇଲେ। ସେ ଆଜି ନାହାନ୍ତି, କିନ୍ତୁ ଚାରିପଟେ ତାଙ୍କକୁ ନେଇ ଲୋକମାନେ ଦୁଃଖିତ ଆଉ ଆମେ ମଧ୍ୟ ଦୁଃଖିତ। କିନ୍ତୁ କିଛି କିଛି ଭାଇମାନେ ଅଛନ୍ତି, ଯେଉଁମାନେ କହୁଅଛନ୍ତି କି ସେ ଜଗନ୍ନାଥଙ୍କ ଗୀତ ନ ଗାଇବାରୁ ସେ ଜଗନ୍ନାଥ ତାଙ୍କକୁ ଦଣ୍ଡ ଦେଇଅଛନ୍ତି। ଏହି ପ୍ରକାର ଭାବରେ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଅନେକ ଲୋକମାନେ ଏମିତି ଭିଡ଼ିଓ ବନେଇଛନ୍ତି। ମୁଁ ସେ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଆପଣ ଜଣେ ହିନ୍ଦୁ ଲୋକ, ଯେତେବେଳେ ଆପଣଙ୍କୁ ଖ୍ରୀଷ୍ଟିଆନ ମାନେ ବାଧ୍ୟ କରିବେ ଖ୍ରୀଷ୍ଟିଆନ ଗୀତ ଗାଇବା ପାଇଁ, ତେବେ ଆପଣ କ'ଣ କହିବେ? ହିନ୍ଦୁରେ ମଧ୍ୟ ଅନେକ ସିଙ୍ଗର ଅଛନ୍ତି। କେବେ କ'ଣ ଖ୍ରୀଷ୍ଟିଆନ ମାନେ ସେମାନଙ୍କୁ ବାଧ୍ୟ କରିଛନ୍ତି କି? ନାହିଁ ନା। କିନ୍ତୁ ହ୍ୟୁମାନ ସାଗରଙ୍କୁ ଜଗନ୍ନାଥଙ୍କ ଗୀତ ଗାଇବା ପାଇଁ ମଧ୍ୟ ବାଧ୍ୟ କରାଯାଉଥିଲା। ଆଉ ଅନେକ ଲୋକ ତ ଏହି ପ୍ରକାର କହୁଛନ୍ତି, ତାଙ୍କେ ଜଗନ୍ନାଥଙ୍କୁ ଅପମାନ କଲେ, ସେଇଥିପାଇଁ ତାଙ୍କୁ ଜଗନ୍ନାଥ ଦଣ୍ଡ ଦେଲେ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଯେ ପ୍ରକାର ଏ ଭାଇ ଜଣକ କହିଲେ, ସେ ଜଗନ୍ନାଥଙ୍କ ଗୀତ ଗାଇଲେନି ବୋଲି ଜଗନ୍ନାଥ ତାଙ୍କୁ ଦଣ୍ଡ ଦେଲେ। ଆଚ୍ଛା ଭାଇ, ମୋତେ ଗୋଟେ କଥା କହିଲ, ତମେ ଜଗନ୍ନାଥଙ୍କୁ ମାନୁଛ, ତମେ ଜଗନ୍ନାଥଙ୍କୁ ମାନୁଛ ବୋଲି ତମେ କ'ଣ ମରିବ ନାହିଁ? ତମର ପୂର୍ବପୁରୁଷମାନେ ଦୁଇ, ତିନି, ଚାରି ପିଢ଼ି ସେମାନେ ଜଗନ୍ନାଥକୁ ମାନୁଥିବେ। ସେମାନେ କ'ଣ ଆଜି ବି ବଞ୍ଚି ଅଛନ୍ତି? ନାହିଁ ନା, ସେମାନେ ମରିଛନ୍ତି ନା? ୟେସ୍, ଯଦି ମଣିଷ ଜନ୍ମ ହେଇଛି ତେବେ ନିଶ୍ଚିନ୍ତ ଭାବରେ ମରିବ। କଥାରେ ଅଛି, ରହିନାହାନ୍ତି କେହି, ରହିବେନି କେହି ଭବରଙ୍ଗ ଭୂମି ତଳେ, ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏହି ଦୁନିଆରେ ଆମେମାନେ ସମସ୍ତେ ଆସିଅଛୁ ଆଉ ସମସ୍ତେ ନିଜର ଇଚ୍ଛାରେ କେମିତି ପାଉଛନ୍ତି ସେମିତି ବଞ୍ଚୁଛନ୍ତି, ଯାଉଛନ୍ତି। କିନ୍ତୁ ଏହି ପ୍ରକାର ଭାବରେ କହିବା କେତେ ଦୂର ଯୁକ୍ତିଯୁକ୍ତ? କ'ଣ ତମ ଜଗନ୍ନାଥ ଏହି ପ୍ରକାର ଦଣ୍ଡ ଦିଅନ୍ତି? ଅନେକ ଜଗନ୍ନାଥ ଭକ୍ତମାନେ ତାହାଙ୍କ ପାଇଁ ପ୍ରାର୍ଥନା କରିଥିବେ ଜଗନ୍ନାଥଙ୍କ ଠାରେ, କିନ୍ତୁ ଜଗନ୍ନାଥ ତାହାଙ୍କର ଶୁଣିଲେ ନାହିଁ। ଇଭେନ୍ ଏହି ଭାଇ ଜଣକ ନିଜେ କହୁଛନ୍ତି, ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି ତାଙ୍କର ସୁସ୍ଥ ନିମନ୍ତେ। ଟିକେ ଶୁଣନ୍ତୁ।
ମା ସାଙ୍ଗରେ ମୁଁ ବି ଜଡ଼ିତ, ପର୍ସନାଲ ହ୍ୟୁମାନ ସାଙ୍ଗରେ ମୁଁ ଜଡ଼ିତ। ତେଣୁ ଜଗନ୍ନାଥ ମୁଁ ତ ବହୁତ ମାନେ। ଜଗନ୍ନାଥ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଭାଇକି ଯେତେ ଶୀଘ୍ର ଭଲ କରିଦିଅନ୍ତୁ।
ଆପଣ ଏଠାରେ ପ୍ରମାଣ କରିଦେଲେ ଯେ ଜଗନ୍ନାଥ ଆପଣଙ୍କର ମଧ୍ୟ ଶୁଣିଲେ ନାହିଁ। ଆଜି ଅନେକଙ୍କର ଲୋକମାନଙ୍କର ଆଖିର ଲୁହ ପାଲଟିଲେ ଜଗନ୍ନାଥ, ଏହା କହିବା ପାଇଁ ଚାହୁଁଛ? ଅନେକ ଜଗନ୍ନାଥ ଭକ୍ତମାନେ ହ୍ୟୁମାନ ସାଗରଙ୍କ ପାଇଁ କାନ୍ଦୁଛନ୍ତି। ଅନେକ ଭିଡ଼ିଓ ମୁଁ ଦେଖିଲି, ଅନେକ ଲୋକ ଦୁଃଖିତ। କାହିଁକି? କାହିଁକିନା ସେ ସେ ପ୍ରକାର ମଣିଷ ଥିଲେ। ସମସ୍ତ ବିଷୟ ବଞ୍ଚିଥିବା ସମୟରେ ଲୋକମାନେ ମନେ ପକାନ୍ତି ନାହିଁ, ରିଏଲିଟି ମୃତ୍ୟୁ ପରେ ଆସିଥାଏ। ଆଉ ସମସ୍ତେ ଆଜି ତାହାଙ୍କ ପାଇଁ କାନ୍ଦୁଛନ୍ତି। ହିନ୍ଦୁ କ'ଣ, ଖ୍ରୀଷ୍ଟିଆନ କ'ଣ, ମୁସଲିମ କ'ଣ, ସମସ୍ତେ କାନ୍ଦୁଅଛନ୍ତି। କାହିଁକି? ସେ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ଥିଲେ, ସମସ୍ତଙ୍କ ସହିତ ମିଶିବା ଜାଣିଥିଲେ। ତେଣୁକରି ସେ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଇ ମଧ୍ୟ ସମସ୍ତ ଲୋକଙ୍କ ସହିତ ସେ ମିଶିକି, ସେମାନେ ଯେମିତି ହେଉଥିଲେ ସେ ସେମିତି ହେଉଥିଲେ। ତାଙ୍କର ଗୋଟେ ତାହା ସ୍ୱଭାବ ଥିଲା। ମୁଁ ଜଣେ ଖ୍ରୀଷ୍ଟିଆନ ବୋଲି ସେ ଲୋକମାନଙ୍କ ଠାରୁ ଦୂରେଇ ରହିଲେ ନାହିଁ। ଏହା ଖ୍ରୀଷ୍ଟିଆନମାନଙ୍କର ସ୍ୱଭାବ, ଜାଣି ରଖ। ଯଦି ସେ କୌଣସି ହିନ୍ଦୁ ଲୋକ ହେଇଥାନ୍ତା, ବ୍ରାହ୍ମଣ ଲୋକ ହେଇଥାନ୍ତା, ତେବେ କ'ଣ ସେ କେବେ ଖ୍ରୀଷ୍ଟିଆନ ଗୀତ ଗାଇଥାନ୍ତା? ନାହିଁ। କିନ୍ତୁ ସେ ପ୍ରକୃତ ଖ୍ରୀଷ୍ଟିଆନ ହେବା ସତ୍ତ୍ୱେ ମଧ୍ୟ ଗାଁର ଲୋକମାନେ ତାଙ୍କୁ ଅନେକ କଥା କହିଥିବେ, କିନ୍ତୁ ହିନ୍ଦୁ ଗୀତ ସେ ଗାଉଥିଲେ। କାହିଁକି? ସେ ହିନ୍ଦୁମାନଙ୍କ ସହିତ ମିଶିକି ରହିବା ପାଇଁ ଚାହୁଁଥିଲେ। ଖ୍ରୀଷ୍ଟିଆନମାନଙ୍କର ମନୋଭାବ କ'ଣ ତାହାଙ୍କ ଠାରୁ ଶିଖନ୍ତୁ, ଯାହାଙ୍କ ପାଇଁ ଆଜି ସମସ୍ତ ହିନ୍ଦୁମାନେ ମଧ୍ୟ ଦୁଃଖିତ ଅଟନ୍ତି। କିନ୍ତୁ ଆପଣଙ୍କ ପାଟିରୁ ଏହି ପ୍ରକାର ଜଗନ୍ନାଥ ଭକ୍ତ ହେଇ ଜଗନ୍ନାଥଙ୍କୁ କେମିତି ଆପଣ ନିଜେ ଅପମାନ କରିପାରୁଛନ୍ତି? କ'ଣ ଜଗନ୍ନାଥ ଏତେ ଲୋକମାନଙ୍କୁ କଷ୍ଟ ଦିଏ? ତାଙ୍କର ଝିଅ ବାପା ଛେଉଣ୍ଡ ହେଲା, ତାଙ୍କର ମା ପୁଅ ଛେଉଣ୍ଡ ହେଲା। ଅନେକ ଲୋକମାନେ ତାହାଙ୍କ ପାଇଁ ପାଗଳ ହେଉଥିଲେ, ସେମାନେ କାନ୍ଦୁଛନ୍ତି। ଏତେ ଲୋକମାନଙ୍କ ପାଇଁ ଲୁହର କାରଣ ପାଲଟିଲା ଜଗନ୍ନାଥ, ଏହା କହିବେ? ଏହି ପ୍ରକାର ଭାବରେ ସେମାନେ ନିଜେ ଜଗନ୍ନାଥଙ୍କର ଅପମାନ କରିଛନ୍ତି। ଆଉ ସେମାନେ ନିଜେ ଏହା ପ୍ରମାଣିତ କରିଛନ୍ତି ଯେ ଜଗନ୍ନାଥ ହ୍ୟୁମାନ ସାଗରଙ୍କୁ ମାରିଲା ଆଉ ଅନେକଙ୍କୁ ଦୁଃଖ ଦେଲା। କିନ୍ତୁ ଆମେ ସେଇ ପରମେଶ୍ୱରଙ୍କୁ ମାନୁ, ଯେଉଁ ପରମେଶ୍ୱର ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ଆଉ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ବାଇବଲରେ, ପରମେଶ୍ୱର ଆମମାନଙ୍କର ଜନ୍ମ ଏବଂ ମୃତ୍ୟୁକୁ ନିରୂପଣ କରିଅଛନ୍ତି। କେମିତି ନା କେମିତି ମୃତ୍ୟୁ ଆମମାନଙ୍କ ଜୀବନକୁ ପଳେଇ ଆସିବ। ଆମେ ଭଲ ଥାଉ ଥାଉ ବେଳେବେଳେ ମରିଯିବା, ଅଚାନକ ଆମେ ମରିଯିବା। ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ, ଏହା ପରମେଶ୍ୱରଙ୍କର ଯୋଜନା ଅଟେ। ନା କି ଆମେ ଏମିତି କହିବୁ ତାକୁ ଯୀଶୁ ମାରିଲେ, ଏମିତି କଲେ, ସେମିତି କଲେ। ନାହିଁ, ଏହା ପରମେଶ୍ୱରଙ୍କର ଜୀବନ। ଆମ ଜୀବନ ଗୋଟେ ପରମେଶ୍ୱରଙ୍କର ଦାନ। ଆଉ ପରମେଶ୍ୱର ଆମକୁ ଦେଇଛନ୍ତି, ଆଉ ପରମେଶ୍ୱର ଦିନେ ଏହାକୁ ନେଇଯିବେ। ତେଣୁକରି ଆମମାନେ କାହା ଉପରେ ଆଙ୍ଗୁଳି ଉଠେଇବା ନାହିଁ। ଆମେ ସମସ୍ତେ ଭୁଲ କରିଅଛୁ, ଆମେ ସମସ୍ତେ ପାପର ଅଧୀନ। ତେଣୁକରି ନିଜର ପାପକୁ ସ୍ୱୀକାର କରି ସେ ପ୍ରଭୁଙ୍କ ନିକଟକୁ ଫେରି ଆସିବା ଦରକାର, ଯେଉଁ ପ୍ରଭୁ ଆମ ସମସ୍ତଙ୍କୁ କ୍ଷମା ଦିଅନ୍ତି, ଯେଉଁ ପରମେଶ୍ୱର କ୍ଷମା ଦେବା ଶିଖାନ୍ତି, ନା କି ମାରାମାରି ଆଉ ଜଣଙ୍କୁ ମରେଇବା। ଆସନ୍ତୁ, ବାଇବଲ ପଢ଼ନ୍ତୁ, ପ୍ରେମକୁ ଶିଖନ୍ତୁ, ସତ୍ୟ ଜାଣନ୍ତୁ ଆଉ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତୁ। ଆଉ ବାସ୍ତବରେ ସେଇ ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ପ୍ରେମ କରନ୍ତି ଆଉ ଆମେ ଆମ ସମସ୍ତଙ୍କୁ ପ୍ରେମ କରୁଅଛୁ, ଆପଣଙ୍କୁ ମଧ୍ୟ। ବାଇବଲ ପଢ଼ନ୍ତୁ, ସତ୍ୟତାକୁ ଜାଣନ୍ତୁ ଆଉ ନିଜର ଜୀବନ କେଉଁଠାରୁ ଆରମ୍ଭ ହେଲା, କେଉଁଠାକୁ ଯିବ, ମୃତ୍ୟୁ ପରେ କ'ଣ ହେବ, ତାହା ସମସ୍ତ ଠିକଣା ବାଇବଲରେ ପାଇବେ। ଅନେକ ଲୋକମାନେ ଆଜି ବାଇବଲ ନ ପଢ଼ିବା ସକାଶେ ସତ୍ୟତାକୁ ଜାଣିପାରୁନାହାନ୍ତି। ତେଣୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚୁ। ଆଉ ଆମେ ସମସ୍ତେ ସ୍ମରଣ କରିବା ହ୍ୟୁମାନ ସାଗରଙ୍କ ମାମିଙ୍କ ପାଇଁ, ତାଙ୍କ ପରିବାର ପାଇଁ। ପରମେଶ୍ୱର ସେମାନଙ୍କୁ ଶାନ୍ତି ଅନୁଗ୍ରହ ପ୍ରଦାନ କରନ୍ତୁ ଆଉ ଏହି ସମୟରେ ସେମାନଙ୍କୁ ମନୋବଳ ଦିଅନ୍ତୁ। ଆପଣ କ'ଣ କହିବେ? ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।